ହ୍ୟାରି ବ୍ରୁକ୍ଙ୍କ ସାଥ ଦେଲାନି ଭାଗ୍ୟ, ଅଜବ ଢଙ୍ଗରେ ହେଲେ ଆଉଟ୍। ଆସେସ୍ ସିରିଜ୍ 2023ର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ହ୍ୟାରି ବ୍ରୁକ୍ ଏମିତି ଭାବରେ ଆଉଟ୍ ହୋଇଥିଲେ, ଯାହା କ୍ରିକେଟ ଇତିହାସରେ କେବେ ବି ହୋଇନଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଆରମ୍ଭରୁ ହିଁ ଆକ୍ରମକ ଖେଳ ଖେଳିଥିଲା, କିନ୍ତୁ ଏହି ସମୟରେ ହ୍ୟାରି ବ୍ରୁକ୍ଙ୍କ ଆଉଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଘଟଣା ଇଂଲଣ୍ଡ ପାରିର 38ତମ ଓଭରରେ ଘଟିଥିଲା। ହ୍ୟାରି ବ୍ରୁକ୍ ଅଷ୍ଟ୍ରେଲିଆ ସ୍ପିନର ନାଥନ ଲାୟନକୁ ସାମ୍ନା କରୁଥିଲେ। ଲାୟନଙ୍କ ଏକ ବଲ୍ ଏକ୍ସଟ୍ରା ବାଉନ୍ସ କରିଥିଲା, ଯାହାକୁ ହ୍ୟାରି ବ୍ରୁକ୍ ଛାଡ଼ିବାକୁ ଚାହିଁଥିଲେ, କିନ୍ତୁ ଏହି ବଲ୍ ତାଙ୍କ ଥାର୍ଡ ପେଡ୍କୁ ବାଜିଥିଲା। ବଲ୍ ପେଡ୍ରେ ବାଜିବା ପରେ ଉପରକୁ ଉଠି ଯାଇଥିଲା, ଯାହାପରେ ବ୍ୟାଟ୍ସମ୍ୟାନ୍ ସହ ଫିଲ୍ଡରମାନେ ମଧ୍ୟ ଏହି ବଲ୍କୁ ଖୋଜିବା ନଜର ଆସିଥିଲେ। କିନ୍ତୁ ଏହି ସମୟରେ ବଲ୍ ଅଚାନକ ପିଚ୍ରେ ପଡ଼ି ସିଧା ଷ୍ଟମ୍ପରେ ଯାଇ ବାଜିଥିଲା ଏବଂ ହ୍ୟାରି ବ୍ରୁକ୍ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହିଭଳି ଆଉଟ୍ ହୋଇ ବ୍ରୁକ୍ ନିରାଶ ମଧ୍ୟ ହୋଇଥିଲେ। ଏହିଭଳି ଆଉଟ୍ ଦେଖି କମେଣ୍ଟେଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କହିଥିଲେ କି ଆଜି ପର୍ଯ୍ୟନ୍ତ ଏଭଳି ଆଉଟ୍ କେବେ ବି ଦେଖିନଥିଲେ। ହ୍ୟାରି ବ୍ରୁକ୍ ଏହି ମ୍ୟାଚ୍ରେ 37 ବଲ୍ରେ 32 ରନ୍ କରି ଆଉଟ୍ ହୋଇଯାଇଥିଲେ।